ନରସିଂହପୁର ଯିବା। ଆଜି ପ୍ରଥମରୁ ଆଜ୍ଞା ଜଣେ ବନ୍ଧୁକୁ ଭେଟିବା। ଆପଣ କହିବେ ସିଏ ତ ତମ ବନ୍ଧୁ, ତମେ ଭେଟିବ, ଦୁଃଖ ସୁଖ ହେବ, ଆମକୁ କାହିଁ ଭେଟେଇବ? ଆରେ ଭାଇ, ଆଗ ବନ୍ଧୁଙ୍କୁ ଦେଖନ୍ତୁ, ତାପରେ ଯାଇ କହିବେ ସିଏ ଆମ ବନ୍ଧୁ କି ଆପଣଙ୍କ ବନ୍ଧୁ। ଦେଖନ୍ତୁ।
କେନ୍ଦ୍ରର ସବୁ ବଡ଼ ବଡ଼ ଅଫିସରଙ୍କୁ ଏବଂ ବ୍ୟବସ୍ଥାକୁ ମ୍ୟାନେଜ କରିଦେଇ ପାରୁଛି, ତାହେଲେ ତ ମୁଁ ଭାବୁଛି ଯେ ସେ ରାଜ୍ୟ ସରକାର କେନ୍ଦ୍ରରେ ଶାସନ କରିବା କଥା, ସେ ଦଳ କେନ୍ଦ୍ରରେ ଶାସନ କରିବା କଥା।
ଆରେ ହେଇ, ଇଏ ପା ଆମ ବିଜେଡ଼ି ସାଂସଦ ତଥା ନନ୍ଦିନୀ ନନ୍ଦନ ତଥାଗତ ଶତପଥୀ ମହାଭାଗ। ସତରେ ଆଜ୍ଞା, ସାର୍ଙ୍କୁ ଦେଖିକି ଲାଗୁଛି ପାଗଟା ଆଜି ବଢ଼ିଆ ଅଛି। ମାନେ ସାର୍ ଯେଉଁ ରେଟ୍ରେ ଖୁସି ଅଛନ୍ତି, ଆମକୁ ଲାଗୁଛି ତାଙ୍କ ମୁହଁରୁ ଆଜି ଗୋଟେ ଖୁସି ଖବର ଯେମିତି ହେଲେ ମିଳିବ ନା କ'ଣ କହୁଛନ୍ତି?
ଏବଂ ବିଜୁ ଜନତା ଦଳ ଯେ ଆସନ୍ତା ନିର୍ବାଚନରେ
ଆପଣ କହିବେ ଖୁସି ଖବରଟା ପଛରେ, ଯେଉଁଟା ଅର୍ଜେଣ୍ଟ ସେଇଟା ଆଗ ପଚାର। ମାନେ ବିରୋଧୀ କଂଗ୍ରେସ ଦଳ ଯେଉଁ ଅଭିଯୋଗ କରିଛି ସେଇଟା ଆଗ ସାର୍ଙ୍କୁ ପଚାରନ୍ତୁ। ଆଚ୍ଛା ସାରେ, ଏ ଚିଟଫଣ୍ଡ ଘୋଟାଲାକୁ ଲୁଚେଇବା ପାଇଁ ବିଜେଡ଼ି କୁଆଡ଼େ ବିଜେପି ସାଙ୍ଗରେ ମିଶିକି ସିବିଆଇକୁ ମ୍ୟାନେଜ୍ କରିଛି, ଆଉ ଇଏ ବାବଦରେ ସାର୍ ଆପଣ କ'ଣ କହିବେ?
କୌଣସି ଗୋଟାଏ ରାଜ୍ୟର ସରକାର କେନ୍ଦ୍ରର ସବୁ ବଡ଼ ବଡ଼ ଅଫିସରଙ୍କୁ ଏବଂ ବ୍ୟବସ୍ଥାକୁ ମ୍ୟାନେଜ କରିଦେଇ ପାରୁଛି, ତାହେଲେ ତ ମୁଁ ଭାବୁଛି ଯେ ସେ ରାଜ୍ୟ ସରକାର କେନ୍ଦ୍ରରେ ଶାସନ କରିବା କଥା, ସେ ଦଳ କେନ୍ଦ୍ରରେ ଶାସନ କରିବା କଥା।
ହେ ଭାଇ, ସାର୍ ତ କହୁ କହୁ କୋଟିଏ ଟଙ୍କାର କଥା କହିଦେଲେ, କହିଲେଣି ବିଜେଡ଼ି କେନ୍ଦ୍ରରେ ଶାସନ କରିବା କଥା।
ଏବଂ ବିଜୁ ଜନତା ଦଳ
ସତରେ ଆଜ୍ଞା, ଇଏ ତ ଏ ବର୍ଷର ବ୍ରେକିଂ ନ୍ୟୁଜ୍। ଆପଣ ବି ଆଜ୍ଞା ଏତିକିରୁ ଏତେ ଉତ୍ସାହିତ ହୁଅନ୍ତୁନି। ସାର୍ ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ନବୀନ ପଟ୍ଟନାୟକ ବି ଚାହିଁପାରନ୍ତି ଯେ ତାଙ୍କର ଲୋକ ଦିଲ୍ଲୀରେ ଶାସନ କରନ୍ତୁ, କରା ହଉ, ଅସୁବିଧା କ'ଣ?
ନାଇଁ ନାଇଁ ସାରେ, ଅସୁବିଧା କଥା କୁହନ୍ତୁନି, ଇଏ ତ ପୁରା ସୁବିଧା କଥା। ନବୀନ ବାବୁଙ୍କ ଲୋକ କେନ୍ଦ୍ରରେ ଶାସନ କରିବେ, ୟାଠୁ ଭଳି ଖୁସି ଖବର ଆମ ଜିନ୍ଦଗିରେ ଆମେ ପାଇନୁ ଆଜ୍ଞା।
ଆପଣଙ୍କୁ ବି ଇଏ ମିଳିଲା, ମୁଁ ଯାହା କହୁଛି ସେଥିରୁ ବି କିଛି ଖାଦ୍ୟ ମିଳିଲା,
ହେଇ ସାର୍ ପୁଣି ଆମକୁ କହିଲେଣି ଆପଣଙ୍କୁ ବି ଖାଦ୍ୟ ମିଳିଗଲା।
ଆପଣଙ୍କୁ ବି ଇଏ ମିଳିଲା, ମୁଁ ଯାହା କହୁଛି ସେଥିରୁ ବି କିଛି ଖାଦ୍ୟ ମିଳିଲା।
ସାରେ, ଖାଦ୍ୟ କ'ଣ ଏଇ ଯାଇତାଇ ଖାଦ୍ୟ କି? ଖାଦ୍ୟ ମାନେ ନବକୋଟି ବ୍ୟଞ୍ଜନ ପରିକା ଖାଦ୍ୟ। ଶୁଣନ୍ତୁ ଆଜ୍ଞା, ଆପଣ ବି ବେଶୀ ପାଟି କରନ୍ତୁନି। ସାର୍ ଆଉ କ'ଣ କ'ଣ ସବୁ ଖାଦ୍ୟ ଦେଉଛନ୍ତି ସେଗୁଡ଼ା ସବୁ ଖାଆନ୍ତୁ। ସରି ସାର୍, ଆଉ କ'ଣ କ'ଣ ସବୁ କହୁଛନ୍ତି ସେଗୁଡ଼ା ସବୁ ଶୁଣନ୍ତୁ।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁବେ ଯେ ତାଙ୍କ ଦଳ ଜିତିଲା ଓଡ଼ିଶା ପାଇଁ କି
ପ୍ରକୃତରେ ସାର୍, କ'ଣ ଚିଟଫଣ୍ଡ ଆପଣଙ୍କର ବିଧାୟକ?
ହେଇଗଲା, ଦେଖିପାରୁଛନ୍ତି କଥାଟା ଭାଙ୍ଗିଦେଲେ ପରା।
ହଁ ସାର୍, କୁହନ୍ତୁ।
ହଁ କୁହନ୍ତୁ, ଆପଣ କୁହନ୍ତୁ।
ଦେ ତେରିକା, ଇଏ ସାମ୍ବାଦିକ ଗୁଡ଼ାଙ୍କୁ ବି ଆଜ୍ଞା ପାରିହେବନି। କିଏ ସାର୍ ଗୋଟେ ଏତେ ଉତ୍ସାହର ସହ କହୁଥିଲେ, ଠିକ୍ ଗାଡ଼ି ଗଡ଼ିଲା ବେଳକୁ ତୁମେ ବ୍ରେକ୍ ମାରୁଛ।
ମୁଁ ଗଡ଼ିଲା ବେଳକୁ
ହଁ ସାର୍, କୁହନ୍ତୁ।
ନା ସାରେ, ତାଙ୍କ କଥା ଛାଡ଼ନ୍ତୁ, ଆପଣ ଏବେ ଗଡ଼ନ୍ତୁ, ସରି ମାନେ ଆପଣ ଏବେ କୁହନ୍ତୁ।
ନା ଆଉ
ଆଉ ନା ମ, ସିଏ ଆଉ କହିବେନି, ଆଉ କେମିତି କହିବେ କହୁନାହାନ୍ତି? ଆଉ ସେ ଗୋଟେ କେନ୍ଦ୍ରରେ ଶାସନ କରିବାକୁ ମନ ବଳେଇଲା ବେଳକୁ ତମେ ସେଇ ଟାଇମ୍ରେ ତାଙ୍କୁ ଚିଟ୍ ଫଣ୍ଡରେ ପୁରଉଛ, ମନଟା ଭାଙ୍ଗିଯିବନି?
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁବେ ଯେ ତାଙ୍କ ଦଳ ଜିତିଲା ଓଡ଼ିଶା ପାଇଁ କି
ପ୍ରକୃତରେ ସାର୍, କ'ଣ ଚିଟଫଣ୍ଡ ଆପଣଙ୍କର ବିଧାୟକ?
ହେଇଗଲା,
ଆପଣ କହିବେ ସାର୍ ଯେଉଁଟା କହିଲେ ସେଇଟା କ'ଣ ସତ କି? ମାନେ ବିଜେଡ଼ି କେନ୍ଦ୍ରରେ ଶାସନ କ'ଣ କରିବ? ଭାଇ, ଆମକୁ ପଚାରିଲେ ଲାଭ କ'ଣ? ବରଂ ସାର୍ କ'ଣ କହିଲେଣି ସେଇଟା ଶୁଣନ୍ତୁ।
ଆପଣ ବନ୍ଧୁ ଭାବରେ ପଚାରିଲେ, ମୁଁ ବନ୍ଧୁ ଭାବରେ କେତୋଟି ରାଜନୈତିକ କଥା, ଯେହେତୁ ମୁଁ ରାଜନୀତିରେ ଅଛି ଏବଂ ଗଣମାଧ୍ୟମରେ ଅଛି, ସେ ଭାବରେ କହିଲି।
ଦେଖିଲେ ତ ଆରମ୍ଭରୁ କ'ଣ କହୁଥିଲୁ, ଆଜି ଆମେ ଜଣେ ବନ୍ଧୁଙ୍କୁ ଭେଟିବା। ଏବେ କ୍ଲିଅର ହେଇଗଲେ ବନ୍ଧୁ କିଏ। ତଥାଗତ ସାର୍ ବି ଆଜ୍ଞା ସେଇ କଥା କହିଲେଣି। ମାନେ ଆମ ପରିକା ବନ୍ଧୁ ଦେଖିବା ପରେ ସିଏ ଜଷ୍ଟ ଏମିତି ଟିକେ ମନ କଥା ଖୋଲିଦେଲେ।
ଆପଣ ବନ୍ଧୁ ଭାବରେ ପଚାରିଲେ, ମୁଁ ବନ୍ଧୁ ଭାବରେ କେତୋଟି ରାଜନୈତିକ କଥା, ଯେହେତୁ ମୁଁ ରାଜନୀତିରେ ଅଛି ଏବଂ ଗଣମାଧ୍ୟମରେ ଅଛି, ମୁଁ ସେ ଭାବରେ କହିଲି।
ଛାଡ଼ନ୍ତୁ, ଏବେ ଟିକେ ରାଜନୀତିଆ କଥା ପଚାରିଦେବା। ଆଚ୍ଛା ସାରେ, ବିଜେପି ଯେଉଁ 120 ପ୍ଲସ୍ ନାରା ଦେଉଛି ସେ ବାବଦରେ ଆପଣ କ'ଣ କହିବେ?
ସେମାନେ ଯଦି 372 ନା 400 କେତେରୁ ଯଦି 120କୁ ଖସି ଆସିବେ, ତାହେଲେ ତାଙ୍କ ପାଇଁକି ସେମାନେ ନିଜେ ସ୍ୱୀକାର କରିଗଲେଣି ଯେ ପାର୍ଲାମେଣ୍ଟରେ ସେମାନେ ଦୁର୍ବଳ।
ଏ ହେ ସାର୍ ବୋଧେ ଆମ କଥା ବୁଝିପାରିଲେନି କି କ'ଣ? ଏଇଠି ସାରେ, ଆମେ ବିଜେପି ଲୋକସଭାରେ କେତେ ପାଇବ ସେ କଥା କହୁନୁ, ବିଧାନସଭା କଥା କହୁଛୁ।
ମୁଁ ସାଂସଦ ଆଜ୍ଞା,
ଆମ ପ୍ରଶ୍ନଟା ଆପଣ ବିଧାୟକ ଉପରେ ଥିଲା, ଆପଣ ସାଂସଦ।
ତାପରେ ତାଙ୍କୁ ମୁଁ ସାଂସଦ ଆଜ୍ଞା, ମୁଁ ପାର୍ଲାମେଣ୍ଟ କଥା କହୁଛି, ମୁଁ ସବୁବେଳେ କାନ୍ଥ ବାଡ଼େ
ଦେଖିଲେ ଏଠି ସାମ୍ବାଦିକମାନେ ବି ସେଇ କଥା କହିଲେଣି। ହଉ, ଆପଣ ପାଟି କରନ୍ତୁନି, ସାର୍ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଭାଜପା ସେମାନେ ମୋଦି ସରକାର ହେଇପାରିବନି, ସେମାନେ 120 ପାଇଲେ।
ଦେ ତେରିକା, ସାର୍ ବୋଧେ ତଥାପି ବୁଝିପାରିଲେନି ହୋ, ପୁଣି ସେଇ କଥା କହିଲେଣି। ସାର୍ ସାର୍ ସାର୍, ସେମାନେ 120 ସାଂସଦ କଥା କହୁନାହାନ୍ତି, 120 ବିଧାୟକଙ୍କ କଥା କହୁଛନ୍ତି। ଆପଣ ବୁଝୁନାହାନ୍ତି କାହିଁକି ମୁଁ ଜାଣିପାରୁନି।
କୋଉଠି ବିଧାୟକ ତ ଲେଖୁନାହାନ୍ତି, କୋଉଠି ଦେଖେଇଲେ?
ମିଶନ 120,
ନା ନା ଦେଖାନ୍ତୁ, ନା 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 ଦେଖାନ୍ତୁ, ଦେଖାନ୍ତୁ, କୋଉଠି ଦେଖାନ୍ତୁ, ଗୋଟେ ସିଙ୍ଗଲ ଜାଗାରେ ଯଦି ଥିବ ମତେ ଆପଣ।
ମିଶନ 120।
ଆଲୋ ମୋ ବୋଉ, ଇଏ ତ ପୁରା କୁନି ଛୁଆ ଭଳିଆ ଜିଦ୍ଦି କଲେଣି।
ସାର୍ ପୁରା ଚ୍ୟାଲେଞ୍ଜ ଦେଲା ଭଳିଆ କହିଲେଣି, ଗୋଟେ ସିଙ୍ଗିଲ ଜାଗାରେ ଯଦି ଥିବ ତାହେଲେ ମୋତେ କହିବ।
କୋଉଠି ଦେଖାନ୍ତୁ, ଗୋଟେ ସିଙ୍ଗଲ ଜାଗାରେ ଯଦି ଥିବ ମୋତେ ଆପଣ କହିବେ।
ହେ ଭାଇ, ସାର୍ଙ୍କ କଥା ଗୁଡ଼ାକ ସତ ସତ ଲାଗିଲାଣି ହୋ। ଲାଗୁଛି ବିଜେପି ବାଲା ଗୋଟେ ବଡ଼ ମିଷ୍ଟେକ୍ କରିଦେଇଛନ୍ତି। ଠିକ୍ ବେଳରେ ଯାହା ହଉ ତଥାଗତ ବାବୁ କଥାଟାକୁ ଧରି ପକେଇଲେ। ଖାଲି ଧରିଲେନି ଆଜ୍ଞା, ହେଇ ବିଜେପି ପାଇଁ ସଜେସନ୍ ବି ଦେଲେଣି।
ତାଙ୍କୁ ଆପଣମାନେ କୁହନ୍ତୁ, ସେମାନେ ଲେଖନ୍ତୁ ପୁଣି ଓଡ଼ିଶା ବିଧାନସଭାରେ 120।
କଥା କହୁଛନ୍ତି ପରା।
ସତରେ ଆଜ୍ଞା, ବିଜେପି ପ୍ରତି ସାର୍ଙ୍କର ଏମନ୍ତ ମନୋଭାବ ଦେଖି ଆମକୁ ଲାଗୁଛି ସେଣ୍ଟ୍ରାଲ ପାୱାର ଆଡ଼କୁ ମନ ଟିକେ ଢଳିଲାଣି।
ସେ 120 ଲେଖୁଛନ୍ତି ମାନେ ମୁଁ ଭାବୁଛି ଜାତୀୟ ଦଳ ପାର୍ଲାମେଣ୍ଟରେ 120।
ସେ ଓଡ଼ିଶା ସରକାର କରିବେ ପରା, ଏବେ ସାଂସଦ କଥା କହିବେ ସାର୍ କେମିତି?
ହଉ, ସେ କଥା ଛାଡ଼ନ୍ତୁ ଆଜ୍ଞା। ସାରେ, ଓଡ଼ିଶାରେ ବିଜେପି ବାଲା ତାହେଲେ କେତେ ପାଇବେ ଆପଣଙ୍କ ଅନୁମାନ?
ଓଡ଼ିଶାରେ ସେମାନେ ଯଦି 10 ପାଇବେ, 5 ପାଇବେ, 7 ପାଇବେ, ସେଇ ଭିତରେ।
ବିଧାନସଭାରେ।
ନା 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 ନା, ଆପଣ ଓଡ଼ିଶା କଥା ପଚାରିଲେ ପରା।
ଏ ଭାଇ, କ'ଣ ଏମିତି ହେଲା? 120 ପ୍ଲସ୍ରୁ ମାତ୍ର 5ରୁ 7, ତାହେଲେ ବିଜେଡ଼ି କେତେ ପାଇବ?
ସାଂସଦ କହିବେ ଆମେ 21 ସାଂସଦ ପାଇବୁ।
ବିଜେଡି ସାର୍,
ବିଧାୟକର
ବିଧାୟକରେ ମୁଁ ଭାବୁଛି ଯେ କଂଗ୍ରେସ ବୋଧେ 7 ଖଣ୍ଡେ ପାଇବ, ଆମେ 140।
ଆରେ ହେଇ, ସାର୍ଙ୍କର ଅଙ୍କଟା ତ ପୁରା ଭୁଲ ହେଇଗଲା ଭଳିଆ ଲାଗୁଛି। ସାର୍ଙ୍କର ନିଜ ହିସାବ ଅନୁସାରେ ବିଧାନସଭାରେ କଂଗ୍ରେସ 7 ଆଉ ବିଜେଡ଼ିରେ 140, ମାନେ ଫୁଲ୍ ମିଶେଇ ଦେଲେ ହେଲା 147 ଆସନ କମ୍ପ୍ଲିଟ୍ ହେଇଗଲା। ଆଉ ବିଜେପି କ'ଣ ଜିରୋ?
BJP zero,
BJP sir, ବିଜେପି
ଆଜ୍ଞା,
ବିଜେପି ଜିରୋ ଆପଣଙ୍କ ହିସାବରେ?
ଶୂନ।
ମୋତେ ଆପଣ ପଚାରିଲେ ମୋର ଆପଣ ପୁଣି ପଚାରିବେ ସେଇଟା କୋଉ 7, ମୁଁ ଆପଣଙ୍କୁ ସେଇଟା ବି କହିପାରିବି।
ସେଇ କଥା ବା ସାମ୍ବାଦିକ ଭାଇମାନେ ପଚାରିଲେଣି। ହେ ଭାଇ, ଆମକୁ ଲାଗୁଛି ସାର୍ ବୋଧେ ବହୁତ ଦିନ ହେବ ଗଣିତ କଷି ନାହାନ୍ତି, ତେଣୁ ମିଶାଣଟା ଭୁଲ ହେଇଗଲା। ଗୋଟେ କାମ କରିବେ କି, ସାର୍ଙ୍କୁ ଆଉ ଥରେ ମିଶାଣଟା କଷେଇବେ କି?
ସାର୍, ଆପଣଙ୍କର ଆକଳନ ହେଉଛି 21ରୁ 21, 140 ପ୍ଲସ୍ 7। କଂଗ୍ରେସ 7।
ହେଇ, କେଇ ଜଣେ ସାମ୍ବାଦିକ ବନ୍ଧୁ ବୋଧେ ମିଶାଣଟାକୁ ଆଉ ଥରେ ରିପିଟ୍ କଲେଣି। ହେ ଭାଇ, ସାର୍ ତ ମୁଚକୁନ୍ଦିଆ ସ୍ମାଇଲ୍ ଦେଲେଣି, ଯାହାର ଅର୍ଥ ତାଙ୍କ ମିଶାଣଟା ବିଲକୁଲ ଠିକ୍। ହେ ନାରଣ, ତଥାଗତଙ୍କର ଏମନ୍ତ ମିଶାଣଟା ଯଦି ବାଇଚାନ୍ସ ଅମିତ ଶାହଙ୍କ କାନରେ ପଡ଼ିବ ନା, ସିଏ ଆଜ୍ଞା ଭୋ ଭୋ ହେଇକି କାନ୍ଦି ପକେଇବେ।
ସାଂସଦ କହିବେ ଆମେ 21 ସାଂସଦ ପାଇବୁ।
ବିଜେଡି ସାର୍
ଆଉ ନୁହଁ, ସିଏ ଗୋଟେ ମିଶନ 120ରେ ବାହାରିଲା ବେଳକୁ ଇଏ ଶୂନ୍ୟଟେ ବି ଦେବାକୁ ପ୍ରସ୍ତୁତ ନୁହଁ।
ମୁଁ ଭାବୁଛି ଯେ କଂଗ୍ରେସ ବୋଧେ 7 ଖଣ୍ଡେ ପାଇବ, ଆମେ 140 ପାଇବୁ।
ହେଇ, ଆହୁରି କ'ଣ କହିଲେଣି ଶୁଣନ୍ତୁ।
ଆପଣ ପୁଣି ପଚାରିବେ ସେଇଟା କୋଉ 7, ମୁଁ ଆପଣଙ୍କୁ ସେଇଟା ବି କହିପାରିବି।
କୋଉ ସାତ କହୁନାହାନ୍ତି?
ଆଉ ଶୁଣ, କଂଗ୍ରେସ ପୁଣି କୋଉ କୋଉ 7ଟା ଆସନ ପାଇବ ସେଇଟା ବି ତାଙ୍କୁ ଜଣା, ହେଲେ ଏବେ ସେ କହିବେନି, ସମୟ ଆସିଲେ କହିବେ।
କହିବି ଆପଣଙ୍କୁ ସମୟ ଆସୁ।
ନେତା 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 ଆମେ ଏମିତିକା ନେତା, ନେତା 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 ଆମେ ଏମିତିକା।
ବନ୍ଧୁ ହେ, 19 ପାଖେଇ ଆଇଲାଣି, ତଥାଗତଙ୍କର ହିସାବ କେତେ ଭୁଲ ଆଉ କେତେ ଠିକ୍ ତାହା ସମୟ ହିଁ କହିବ। ଆମେ ବି ଆଜ୍ଞା ବେଶୀ ସମୟ ନ ସାରିକି ଅନ୍ୟତ୍ର ଯିବାଟା ଠିକ୍ ହେବ। ଚାଲନ୍ତୁ ନରସିଂହପୁର ଯିବା।